ଆମର କହିବାର ଅଛି, ସରକାର ମାତ୍ର 6 ମାସ ପୁରି ନାହିଁ, ମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଛି ଅଂଶରେ ଆଟଲିଷ୍ଟ ପାଳନ କରିବେ। ବର୍ତ୍ତମାନ ଓଡ଼ିଶାର ଗୁଜରାତି ପ୍ରୀତି ଡବଲ ଇଞ୍ଜିନ ବାଦେ ଆପଣଙ୍କର ଦେଖାଯାଉଛି ଗୁଜରାଟ କମ୍ପାନୀକୁ ସବୁ ସମର୍ପିତ କରିଦେବ। ଉତ୍ତର ଦେବାକୁ ସେମାନେ ବାଧ୍ୟ। ପଇସା ଆଣିଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି, ସେ ପଇସା କାହାକୁ ଦିଆଯାଇଛି? ଯେ ଆପଣମାନେ ଯୋଉ ମିଛ କଥା କହିକିରି ଆସିଛନ୍ତି, ଆପଣଙ୍କର ଏ ଜିନିଷ ଏକ୍ସପୋଜ ହବ ହେଇଛି, ଏଇଟା ମେରିଟ ବେସ୍ଡ ନାହିଁ। ଯଦି ନଦେବେ, ଆମେ ଭାବୁଛୁ ଯେ ୟାର ଉତ୍ତର ସେମାନେ ଦବା ପାଇଁ ଯଦି ସକ୍ଷମ ଅଛନ୍ତି, ଆଟଲିଷ୍ଟ ଆପଣଙ୍କ ମାଧ୍ୟମରେ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲିଗେସନ ଧରିକିରି ଆସି ପହଞ୍ଚିଥିଲେ ବିନା ସବଷ୍ଟାନ୍ସିଏସନରେ। ଆଶା କରିବା, ମୁଁ ତ ତଥ୍ୟ ଦେଇଛି। ବର୍ତ୍ତମାନ ଓଡ଼ିଶାର ଗୁଜରାତି ପ୍ରୀତି ଡବଲ ଇଞ୍ଜିନ ବାଦେ ଆପଣଙ୍କର ଦେଖାଯାଉଛି ଗୁଜରାଟ କମ୍ପାନୀକୁ ସବୁ ସମର୍ପିତ କରିଦେବ। କାମଟି ଦଉଛନ୍ତି ଗୋଟେ ଗୁଜରାଟ ବେସ୍ଡ କମ୍ପାନୀକୁ। ଆଉ ଏ ପ୍ରୀତି ପ୍ରଥମ ଥର ନୁହେଁ, ସେ ମେଟ୍ରୋ ରେଳବାଇ ପ୍ରୋଜେକ୍ଟ ହଉ। ଏବେ ଆମର କହିବାର ଅଛି, ସରକାର ମାତ୍ର 6 ମାସ ପୁରି ନାହିଁ, ଏ ଟାଇପର କରପସନ ଚାର୍ଜେସ୍ ଗୋଟେ କି ନାହିଁ ଦିଟା, ବିଭିନ୍ନ ପ୍ରକାର ନୂଆ ନାଁ ନେଇକିରି ସେ ଗୋଟେ ଜାର୍ଗନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଯେ ଅମୁକ ଯୋଦ୍ଧା ଡାକିବା, ତମୁକ ଯୋଦ୍ଧା ଡାକିବା। ପଦବୀରେ ସିଏ କହିକିରି ଖସି ପାରିବେ ନାହିଁ ଯେ ଇଏ ଦାୟୀ କି ସିଏ ଦାୟୀ, କାହିଁ he is the only continuing force ଯେ ପୂର୍ବ ସରକାରରେ ଥିଲେ, ଯେ କାହା ଚାପରେ ଏ ଜିନିଷ ହେଇଛି। ନହେଲେ ଏଇ ଯୋଉ ରିକ୍ରୁଟମେଣ୍ଟ ନାଁରେ ପ୍ରହସନ ଚାଲିଛି, ଲୋକେ ହସିବେ। ଏଇଥିରେ ବି ଖୁସି ହବୁ ଯେ ଆପଣ ରିକ୍ରୁଟମେଣ୍ଟ ପ୍ରୋସିଜିଓରଟାକୁ ଟ୍ରାନ୍ସପରେଣ୍ଟ କରିକିରି ନେଇକିରି ଯିବେ। ଆମେ ଏଇଥିରେ ବି ଖୁସି ହବୁ ଯଦି ଯୋଉମାନଙ୍କର ମେରିଟ ବଳରେ ଆସିନଥିବାରୁ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଗ୍ରହଣୀୟ।